ସିନେମା ଘର ପାଇଁ ବଳି ପଡିଲା ପାଠାଗାର, ପାଠ ପଢ଼ା ପାଇଁ ନାହିଁ ସୁଯୋଗ। ପାଠାଗାର ପାଇଁ ଜିଲାପାଳଙ୍କ ନିକଟରେ ଫେରାଦ ହେଲେ ଛାତ୍ରଛାତ୍ରୀ। ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ଏବଂ ବୁଦ୍ଧିଜିବି ମାନଙ୍କୁ ସୃଷ୍ଟି କରିବା ପାଇଁ ପାଠାଗାରର ଆବଶ୍ୟକତା ରହିଛି। ଏହି ଲକ୍ଷ୍ୟରେ ପ୍ରତ୍ୟେକ ଜିଲା ସ୍ତରରେ ଗୋଟିଏ ଗୋଟିଏ ପାଠାଗାର ମଧ୍ୟ ରହିଛି। ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏହାର ପରିଚାଳନା କରାଯାଇଥାଏ। ଯାଜପୁର ଜିଲ୍ଲାରେ ମଧ୍ୟ ଦୀର୍ଘ ବର୍ଷ ଧରି ଏକ ଜିଲ୍ଲା ପାଠାଗାର ଚାଲି ଆସୁଥିଲା। ପ୍ରଥମେ ବ୍ରିଟିଶ ଅମଳର କୋଠା ବା ପୁରୁଣା ଟାଉନ ହଲ ପରିସରରେ ଏହି ପାଠାଗାର ଚାଲୁଥିଲା। କିନ୍ତୁ ସେଠାରେ ଜିଲ୍ଲା ଅଦାଲତ ଚାଲିବା ଫଳରେ ସେଠାରୁ ଏହି ପାଠାଗାରକୁ ଜିଲ୍ଲା ସଂସ୍କୃତି ଭବନକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗତ ପ୍ରାୟ ବର୍ଷକ ତଳେ ଜିଲ୍ଲା ପ୍ରଶାସନ ସଂସ୍କୃତି ଭବନକୁ ସମ୍ପୂର୍ଣ୍ଣ ଭାବେ ମିଶନ ଶକ୍ତି ସିନେମା ହଲରେ ପରିଣତ କରିଦେଲେ। ଫଳରେ ପାଠାଗାର ସ୍ଥାନରେ ମିଶନ ଶକ୍ତି କ୍ୟାଫେ ଖୋଲିଦେଲେ। ଫଳରେ ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାରୁ ବଞ୍ଚିତ ହେଲେ। ପରେ ଜିଲ୍ଲା ପ୍ରଶାସନ ତାକୁ ମିଶନ ଶକ୍ତି ଭବନର ଉପରେ ମହଲାରେ ଅସ୍ଥାୟୀ ଭାବେ ଚାଲୁ କରାଯାଇଛି। ପାଠାଗାର ଏବେ ସକାଳ ୮ଟାରୁ ୧୧ଟା ଏବଂ ଅପରାହ୍ନ ୫ଟାରୁ ୮ଟା ପର୍ଯ୍ୟନ୍ତ ଖୋଲାଯାଉଥିବା ବେଳେ ଏହାକୁ ସକାଳ ୧୦ଟାରୁ ଅପରାହ୍ନ ୮ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଜିଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ପୂର୍ବରୁ ଥିଲା, ତାକୁ ଭଙ୍ଗା ଭଙ୍ଗି କରିକି ତାକୁ ମିଶନ ଶକ୍ତି ଭବନ କରିଦେଲେ। ଆମକୁ ଏବେ ଗୋଟେ ମିଶନ ଶକ୍ତି ଜାଗାରେ ଦେଇଛନ୍ତି ବସିବା ପାଇଁ ଭବନରେ। ସେଠି ବସିଲା ବେଳକୁ ଯେଉଁ ତ ଆବାଜ ହେଉଛି, କିଛି କହିବା ଯୋଗ୍ୟ ନୁହଁ। କିନ୍ତୁ ଆମେ ଏଠି କଲେକ୍ଟର ସାର୍ଙ୍କୁ ଆସିଥିଲୁ, ଆଜି ଦେଲୁ, ଦାବିପତ୍ର ଦେଲୁ କି ଆମର ଲାଇବ୍ରେରୀ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ହଉ। ପିଲା ସେଥିରେ ବହୁତ ଦୂରରୁ ପିଲା, ମିନିମମ୍ ଲାଇବ୍ରେରୀକି ଆମର 150ରୁ 200 ଜଣ ପିଲା ଆସୁଛନ୍ତି ଆଉ ପଢ଼ୁଛନ୍ତି। ଆଉ କିନ୍ତୁ ଏଠିକାର DIPO sir ଯିଏ, ସିଏ କହୁଛନ୍ତି ନା ସକାଳ 8ଟାରୁ 1 ହେବ, କେତେବେଳେ କହୁଛନ୍ତି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ। ତାଙ୍କର କଥାବାର୍ତ୍ତାରେ ଠିକ୍ ନାହିଁ ଆଉ ପିଲା ଏଥିରେ ବହୁତ ହଇରାଣ ହେଉଛନ୍ତି। ଆମେ ସବୁ ଆଜି ପିଲା ଏକତ୍ରିତ ଆସିଥିଲୁ, କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେଇକି ଗଲୁ। କଲେକ୍ଟର ସାର୍ ରାଜି ବି ହେଲେ, କିନ୍ତୁ DIPO sir ମନା କରୁଛନ୍ତି ଯେ ନା, ଆମେ କରିବୁନି। ତାମାନେ ଏଠି କ'ଣ ଏଠି ଦୋମୁହାଁ ନୀତି ଚାଲିଛି ଜିଲ୍ଲାରେ, ଆମେ ଜାଣିପାରୁନାହିଁ। କିନ୍ତୁ କଟକ ଭୁବନେଶ୍ୱରରେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପିଲା ବସିକି ପଢ଼ୁଛନ୍ତି। ଆମେ ଏଠି ପଢ଼ିବାରେ ଆମକୁ ହଇରାଣ କରୁଛନ୍ତି ଏଇ ଜିଲ୍ଲା ପ୍ରଶାସନ।
କହିବା ପାଇଁ ଚାହୁଁଛୁ, ଆମର ପୁରୁଣା ଇସ୍ୟୁଟା ଆମେ ଚାହୁଁଛୁ, ଯେତେବେଳେ ସନ୍ତୋଷ ସାର୍ ଥିଲେ ସେତେବେଳେ ଆମର ପ୍ରପରଲି ମନ୍ଥଲି ମାଗାଜିନ୍ ଆସୁଥିଲା। ଇଏ ଯେଉଁ DIP sir ଆସୁଛନ୍ତି, ଆମେ ବହୁତ ଥର ତାଙ୍କୁ ଦେଖା କଲୁଣୁ, ସାକ୍ଷାତ କଲୁଣୁ, ସେ ଆମକୁ ବାରମ୍ବାର ଗୋଟିଏ କଥା ରିପିଟ୍ କରୁଛନ୍ତି, ହବ ହବ ହବ, ଏଇଟା ମାନେ କହୁଛନ୍ତି, ପରମାନେଣ୍ଟ ସଲ୍ୟୁସନ୍ କରୁନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଇଏ ସାର୍ ଆସିବା ପରଠାରୁ ଯେଉଁ ଆମର ମନ୍ଥଲି ମାଗାଜିନ୍ ସେଗୁଡ଼ା ମାନେ ପ୍ରତିଯୋଗିତା କିରଣ ହେଉ, ପ୍ରତିଯୋଗିତା ଦର୍ପଣ ହେଉ, ଆମର ସିଭିଲ୍ ସର୍ଭିସ୍ କ୍ରୋନିକଲ୍ ହେଉ, କିଛି ବି ଆସୁନି। ଏମିତି ବି ଇଭିନ୍ ହିନ୍ଦୁ ନ୍ୟୁଜ୍ ପେପର୍ ବି ଆସୁନି। କମ୍ପିଟେଟିଭ୍ ପିଲା ବହୁତ ସଫର ହେଉଛନ୍ତି ଆଉ ଆମେ ବହୁତ ଥର ଫେରିକି ଯାଉଛୁ। ତା ଦିକେ ଆମର ଠିକ୍ ଟାଇମ୍ ଟେବୁଲ୍ ବି ରଖୁନାହାନ୍ତି। ଆମେ ଚାହୁଁଛୁ ଦିନ 8ରୁ ରାତି 8 ପର୍ଯ୍ୟନ୍ତ। ପ୍ରଥମରୁ ଆମର ଗୋଟେ ପୁରୁଣା ଲାଇବ୍ରେରୀ ଥିଲା, ସେ ଲାଇବ୍ରେରୀଟାକୁ ଆମର ମିଶନ ଶକ୍ତି ଭବନ କ୍ୟାଫେ କରିଦେଲେ। କିନ୍ତୁ ଆମକୁ ଟେମ୍ପୋରାରୀ ଯେତେବେଳେ ଆମ ଚକ୍ରବର୍ତ୍ତୀ ମାନେ ସୌରଭ ଚକ୍ରବର୍ତ୍ତୀ BDO ଥିଲେ ନା, ସୌରଭ ଚକ୍ରବର୍ତ୍ତୀ ସାର୍ ଥିଲେ, ସିଏ କହିଥିଲେ ଆମକୁ ଗୋଟେ ପରମାନେଣ୍ଟ ଲାଇବ୍ରେରୀ କରିବେ ବୋଲି, ମିଶନ ଶକ୍ତିରେ ଦେଇଦେଲେ। କିନ୍ତୁ ଏପର୍ଯ୍ୟନ୍ତ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଆମର ପରମାନେଣ୍ଟ ସଲ୍ୟୁସନ୍ ଏପର୍ଯ୍ୟନ୍ତ ହେଇପାରିନାହିଁ। କିନ୍ତୁ ଆମେ ବାରମ୍ବାର DIP ସାର୍ଙ୍କ ତତ୍ତ୍ୱାବଧାନ ଯେହେତୁ ଲାଇବ୍ରେରୀଟା ଅଛି, ତାଙ୍କୁ ବହୁତ ବାରମ୍ବାର ଆମେ ଦୌଡ଼ୁଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ ପରମାନେଣ୍ଟ ସଲ୍ୟୁସନ୍ ଦେଉନାହାନ୍ତି। ଆଜିକାଲି ଏମିତି ଭୂତେଇଲେଣି, ଦେଢ଼ ବର୍ଷ ହେଲାଣି। କିନ୍ତୁ ଆମେ ଚାହୁଁଛୁ ଦିନ 8ରୁ ରାତି 8 ପାଇଁ ଚାହୁଁଛୁ। ଆମେ ଆମର ପ୍ରପରଲି ମାଗାଜିନ୍ ଚାହୁଁନୁ, ଆମର ନୂଆ ଘର ବି ଚାହୁଁନୁ। ଆମେ ଚାହୁଁଛୁ ଦିନ 8ରୁ ରାତି 8, କାହିଁକି ନା ଆମ କତିରେ ବହି ଅଛି ଇଭିନ୍, କିନ୍ତୁ ଆମକୁ ସେଇ ଘର ଦିଆ ହଉ, ଆମେ ଯେମିତି ଭଲ ଭାବରେ ପଢ଼ିବୁ ଆଉ ଏଇଟା ହିଁ ହେଇପାରିବ। ଗୋଟେ କଥା ହେଉଛି, ଆଜି କଲେକ୍ଟର ସାର୍ଙ୍କୁ ଭେଟିଲୁ। କଲେକ୍ଟର ସାର୍ ଆମର ମାନେ ଆପ୍ଲିକେସନ୍ ଗ୍ରାଣ୍ଟ କଲେ, କହିଲେ ଠିକ୍ ଅଛି, ଦିନ 8ରୁ ରାତି 8। DIP ସାର୍ଙ୍କୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସାର୍ ଗଲା ପରେ ଆମେ ଦେଖା କଲୁ। DIP sir କହିଲେ ନା, ଏଇଟା ହେଇପାରିବନି। ଆମେ ଚାହୁଁଛୁ ମାନେ କଲେକ୍ଟର ବଡ଼ ନା DIP ବଡ଼, ଏଇଟା ଆମେ ଚାହୁଁଛୁ।
ଗୋଟେ 100ରୁ ଉର୍ଦ୍ଧ୍ୱ ପିଲା ଆସୁଛନ୍ତି ଆଉ ଚେୟାର ସଫିସିଏଣ୍ଟ ସେଇ ହିସାବରେ ଆମର ପଡ଼ିନାହିଁ। ଆଉ ତାପରେ ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ଭାବରେ ଲାଇବ୍ରେରୀଟା ହଉ, ତାପରେ ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ଆମର ଲାଇବ୍ରେରୀଟା ଚାଲୁ। ଆମେ ଏତିକି ଆମେ ହେଲେ ଆଉ ଗୋଟେ ତା ସହିତ ଗୋଟେ ମାଗାଜିନ୍ ୱିକଲି, ମନ୍ଥଲି ଆମର ମାଗାଜିନ୍ ସବୁ ରେଗୁଲାର ଯଦି ଆସିଲେ ଆମ ପିଲାମାନେ ସମସ୍ତେ ଚିରଉପକୃତ ହେବେ, ସମସ୍ତେ ଉପକୃତ ହେବେ। ସମସ୍ତେ କେହି ଏଠି ଧନୀ ଘରର ପିଲା ନୁହନ୍ତି, ସମସ୍ତେ ଆଜ୍ଞା ନିଜ ପରିବାର ପୋଷିବା ପାଇଁ ଏଠି ଦିନ 8ରୁ ରାତି 8 ପର୍ଯ୍ୟନ୍ତ କେତେ କଷ୍ଟ କରିକି ପାଠ ପଢ଼ୁଛନ୍ତି, କିନ୍ତୁ କେହି ତାର ମହତ୍ତ୍ୱଟା ବୁଝିପାରୁନାହାନ୍ତି। ଯଦି ଏଇଟା ଆମର ଜିଲ୍ଲାପାଳଙ୍କୁ ଆଜି ଆମେ ଭେଟି ଆମେ ଆଜି ତାଙ୍କୁ ଦେଇଛୁ, ଆମେ ଆମର ଦରଖାସ୍ତ ଦେଇଛୁ। ଯଦି ଜିଲ୍ଲାପାଳ ସାର୍ ଆମର ଯଦି ଆମର କଥାକୁ ତଦନ୍ତ କରନ୍ତି, ତାହେଲେ ଆମେ ଉପକୃତ ହେବୁ ଏବଂ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆଜ୍ଞା। ଅସ୍ଥାୟୀ ଭାବରେ ଏଇଟା ବର୍ତ୍ତମାନ ମିଶନ ଶକ୍ତିର ଭବନକୁ ଆମର ଲାଇବ୍ରେରୀର ଭାବରେ ଗୋଟେ ଛୋଟ ଜାଗା ଆମକୁ ଦିଆହେଇଛି। ତ ଆମେ ଚାହୁଁଛୁ ସେଇଟା ଯଦି ଗୋଟେ ସ୍ଥାୟୀ ଭାବରେ ଗୋଟେ କୋଉଠି ସାଇଲେଣ୍ଟ ନାହିଁ, ସବୁବେଳେ ମାନେ ହୋ ହାଲା ସବୁବେଳେ, ମାନେ ତାଙ୍କର ଯେତେବେଳେ ମିଟିଂ ଫିଟିଂ ସବୁ ହୁଏ, ସବୁ ମିଶନ ଶକ୍ତି ମାନେ ତାଙ୍କର, ତ ସେତେବେଳେ ଆମର ମାନେ ପାଠ ପଢ଼ାରେ ଭାରି ଅସୁବିଧା ହୁଏ। ଯେତେ ମାନେ ବାରମ୍ବାର ସବୁ ପ୍ରାୟତଃ କେତେ ମିଟିଂ ଫିଟିଂ ସବୁ ସେଇ ଜାଗାରେ ହୁଏ, ତ ସେଇଗୁଡ଼ା ଅସୁବିଧା ହୁଏ। ତ ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ଭାବରେ ଗୋଟେ ଲାଇବ୍ରେରୀ ମଧ୍ୟ ହେଲେ ଆମେ ଉପକୃତ ହେବୁ।